ଫୋକସିଂ ଲାଇଟ୍ର ଟେଣ୍ଡର ପ୍ରକ୍ରିୟାକୁ ନେଇ ବିବାଦ। ଶ୍ରୀମନ୍ଦିର ଉନ୍ନୟନ ପ୍ରଶାସନ ପାଖରେ ନାହିଁ ତଥ୍ୟ। 3 ଦିନ ତଳେ ହଠାତ୍ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଚତୁଃପାର୍ଶ୍ୱ ଅନ୍ଧକାରମୟ ହୋଇଗଲା। ପରିକ୍ରମା ପ୍ରକଳ୍ପ ଚାରିପଟେ ଲାଗିଥିବା ଆଲୋକୀକରଣ ବ୍ୟବସ୍ଥାକୁ ବନ୍ଦ କରିଦିଆଗଲା। ଖବର ପ୍ରସାରଣ ପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଆଉ ଗୋଟିଏ ଠିକା ସଂସ୍ଥାକୁ ଡକାଯାଇ ଲାଇଟ୍ ଲଗାଯାଇଛି। ଯଦିଓ ଏବେ ଅସ୍ଥାୟୀ ଭାବେ ପୁଣି ଥରେ ଶ୍ରୀମନ୍ଦିର ଚାରିପାର୍ଶ୍ୱ ଆଲୋକୀକରଣ ହୋଇଛି, କିନ୍ତୁ ପୂର୍ବରୁ କେଉଁ ଠିକା ସଂସ୍ଥାକୁ ଟେଣ୍ଡର ଦିଆଯାଇଥିଲା ତାକୁ ନେଇ ଦେଖାଦେଇଛି ବିବାଦ। ଶ୍ରୀମନ୍ଦିର ପ୍ରଶାସନ କହିଛି, ସୌନ୍ଦର୍ଯ୍ୟକରଣର ଦାୟିତ୍ୱ ଓବିସିସିକୁ ଦିଆଯାଇଥିଲା। ହେଲେ ଓବିସିସି କେଉଁ ଠିକା ସଂସ୍ଥାକୁ ଟେଣ୍ଡର ଦେଲା, କେତେ ଟଙ୍କାରେ ଦେଲା ଓ ତାର ସମୟ ଅବଧି କେତେ ଥିଲା, ସେ ନେଇ କୌଣସି ତଥ୍ୟ ମନ୍ଦିର ପ୍ରଶାସନ ପାଖରେ ନଥିବା କହିଛନ୍ତି ଶ୍ରୀମନ୍ଦିର ଉନ୍ନୟନ ପ୍ରଶାସକ।
ଫୋକସ୍ ଲାଇଟ୍ ଯେତେବେଳେ ରିମୁଭ୍ କରିଛନ୍ତି, ସେମାନେ ଆମକୁ ଜଣେଇ ନଥିଲେ। ସୋ ଏକର୍ଡିଙ୍ଗଲି ଯେହେତୁ ଆମକୁ ଜିଲ୍ଲା ପ୍ରଶାସନ କିମ୍ବା ମନ୍ଦିର ପ୍ରଶାସନକୁ ଜଣେଇ ନାହାନ୍ତି, ତା ଉପରେ ଆମେ ଏଫଆଇଆର୍ ଲଞ୍ଚ କରିଛୁ ସିଂହଦ୍ୱାର ପୋଲିସ ଷ୍ଟେସନରେ। ସୋ ସେମାନେ ସେଟା ଇନକ୍ୱାରି କରିକି ବାହାର କରିବେ ଏଟା କେଉଁ ଏଜେନ୍ସି କରିଥିଲା। ଆମର ଟୋଟାଲ ଏଥିରେ କୌଣସି ଶ୍ରୀମନ୍ଦିର ପ୍ରଶାସନର ଲାଇଟ୍ କିଛି ଲାଗିନଥିଲା କିମ୍ବା ଓବିସିସି ବି ସେମାନେ ମନା କରୁଛନ୍ତି, ଆମେ ବି ଲଗେଇନୁ।
ସରକାର ବଦଳିବା ପରେ ଜାଣିଶୁଣି ଠିକାଦାର ଆଲୋକୀକରଣ ବ୍ୟବସ୍ଥାକୁ ବନ୍ଦ କରିଦେଇଥିବା ଅଭିଯୋଗ ହୋଇଛି। ବର୍ତ୍ତମାନର ସରକାରକୁ ବଦନାମ କରିବା ପାଇଁ ଏଭଳି କରାଯାଇଥିବା କୁହାଯାଉଛି। ଶ୍ରୀମନ୍ଦିରକୁ ଆଲୋକୀକରଣ ପାଇଁ ଉତ୍ତର ଦ୍ୱାର, ଦକ୍ଷିଣ ଦ୍ୱାର, ପଶ୍ଚିମ ଦ୍ୱାରରେ ବକ୍ସ ଭଳି ଏକାଧିକ ସ୍ଥାନରେ ବଡ଼ ବଡ଼ ଫୋକସିଂ ଲାଇଟ୍ ଲାଗିଥିଲା। ଏହି ଉଚ୍ଚ କ୍ଷମତା ସମ୍ପନ୍ନ ଲାଇଟ୍ ସିଧାସଳଖ ଶ୍ରୀମନ୍ଦିର ଏବଂ ନୀଳଚକ୍ରରେ ପଡୁଥିଲା। ଫଳରେ ଶ୍ରୀମନ୍ଦିରର ସୌନ୍ଦର୍ଯ୍ୟ ସ୍ପଷ୍ଟ ଭାବେ ଦୃଶ୍ୟମାନ ହେଉଥିଲା। କିନ୍ତୁ 4 ତାରିଖରେ ନିର୍ବାଚନ ଫଳାଫଳ ଘୋଷଣା ପରେ 6 ତାରିଖରେ ଲାଇଟ୍ଗୁଡ଼ିକୁ ଖୋଲି ନେଇଥିଲେ ଠିକାଦାର। ଏହି ଠିକା ସଂସ୍ଥାକୁ ଓବିସିସି ଦାୟିତ୍ୱ ଦେଇଥିବା ବେଳେ ଓବିସିସି ଏବେ କାହିଁକି ଚୁପ୍ ରହୁଛି ବୋଲି ଉଠୁଛି ପ୍ରଶ୍ନ।
ଯେଉଁ ପ୍ରାଇଭେଟ କମ୍ପାନୀ ମାନେ ସବୁ ନେଇଥିଲେ, ସବୁ ଓବିସିସିର ନେତୃତ୍ୱରେ କାର୍ଯ୍ୟ କରୁଥିଲେ। ଇଏ ସମ୍ପୂର୍ଣ୍ଣ ଏ ବାବଦରେ ଓବିସିସି ଜାଣିଛି କେଉଁଠି ଲାଇଟ୍ ଲାଗିଛି, କ'ଣ କରିଛି, କିଏ ଟେଣ୍ଡର ନେଇଛି, କେତେ ପଇସା। ଯଦି ଓବିସିସିର ଇଞ୍ଜିନିୟର ଏମାନେ ଯଦି ନ ଜାଣିକିରି କେବେ କୌଣସି ଜିନିଷ ଖୋଲା ହେବାର ନାହିଁ।
କେତେ ଲାଇଟ୍ ଲାଗିଲା, କେତେଟା ପିସ୍ ଲାଗିଥିଲା, କେତେ ଟଙ୍କାକୁ ଦିଆହେଇଥିଲା, ସେଗୁଡ଼ା ସବୁ ଓବିସିସି ଜଣେଇବା କଥା। ମନ୍ଦିର ପ୍ରଶାସନ ବି ଜାଣିଲାନି, ଓବିସିସି ଜାଣିବା କଥା ଏଇଟା ନିହାତି, ଯେହେତୁ ତାର ଶ୍ରୀମନ୍ଦିର ଭିତରେ ଲାଗିଛି ଜିନିଷଟା। ଇଏ ବି ସାଇଲେଣ୍ଟ ରହିଲେ। ସିଏ ତାର ସିଏ ଲଗେଇଲା, ରାତି ପାଇଲା ସିଏ କାଢ଼ି ନେଉଛି ଓବିସିସି, କାଢ଼ିକି ବର୍ତ୍ତମାନ କୋଟି କୋଟି ଟଙ୍କା ତା ହଡ଼ପ କରିଦେଇକି ତାର ସେ ଧରିକି ଯାଇଛି। ଆଉ ଓବିସିସି ଯାହା ଲୁଟିକି ନେଇଯାଇଛି, ଏମିତି କେହି ନେଇନଥାଏ।
ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ସବୁ ଦାୟିତ୍ୱ ଓବିସିସି ପାଖରେ ଥିବାବେଳେ କେଉଁ ଠିକା ସଂସ୍ଥାକୁ ଟେଣ୍ଡର ଦିଆଯାଇଥିଲା ତାକୁ ନେଇ ପ୍ରଶ୍ନ ଉଠୁଛି। ପୁରୀରୁ କ୍ୟାମେରା ପର୍ସନ ସୁକାନ୍ତଙ୍କ ସହ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।